ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ପଞ୍ଚାୟତରେ ବାହାର ରାଜ୍ୟର ଲୋକଙ୍କୁ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଦଳ ପକ୍ଷରୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ନିମକଣା ଗ୍ରାମସ୍ଥିତ ମହାବୀର ଏସ୍ଏଚ୍ଜିର ନିବେଦିତା ଦାସ ନିଜ ଘରେ ରୋଷେଇ କରି ଦିନମଜୁରିଆ ଅସହାୟ ଲୋକଙ୍କୁ ଡାକି ଖାଇବାକୁ ଦେଇଥିଲେ। କଉଡ଼ିଆ ବରାଇ ଗ୍ରାମରେ ଏକ ଭଡ଼ା ଘରେ ରହି ମୂଲ ଲାଗି ଚଳୁଥିବା 19 ଜଣ ବଙ୍ଗଳା ଲୋକଙ୍କୁ ମଧ୍ୟ ସେ ରନ୍ଧା ଖାଦ୍ୟ ଯୋଗାଇଥିଲେ। ତେବେ କରୋନା ମହାମାରୀରୁ ସୁରକ୍ଷିତ ରହିବା ପାଇଁ ଏହି ଲୋକମାନଙ୍କୁ ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ, ସ୍ଥାନୀୟ ଲୋକପ୍ରତିନିଧି କିମ୍ବା ଖାଦ୍ୟ ଯୋଗାଉଥିବା ବ୍ୟକ୍ତି ଖାଇବା ପୂର୍ବରୁ ସାବୁନରେ ହାତ ଭଲ କରି ଧୋଇବାକୁ ପରାମର୍ଶ ଦେଇନଥିଲେ। ଖାଇ ବସିବା ସମୟରେ ଏମାନଙ୍କ ମଧ୍ୟରେ ସମଦୂରତା ନଥିଲା। ଗୋଟିଏ ଘରେ 7-8 ଜଣ ଏକତ୍ର ରହୁଥିବା ଲକ୍ଷ୍ୟ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଲାବନ୍ଦ ଯୋଗୁଁ ଅଟକି ରହିଥିବା ବାହାର ରାଜ୍ୟର ଲୋକଙ୍କୁ ସଚେତନ କରାଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ କିମ୍ବା ରାସନ ସାମଗ୍ରୀ ଅବିଳମ୍ବେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଯେଉଁ ବାହାର
ନୃସିଂହ ଚରଣ ବାରିକ ରିପୋର୍ଟ, ଜଗତସିଂହପୁର।
ଯେ ଯେଉଁ କରୋନା ଯୋଗୁଁ ଲକଡାଉନ ଘୋଷଣା କଲା ସରକାର, କେହି ବାହାରକୁ ବାହାରି ପାରିବେନି କି କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଆପଣମାନେ କ'ଣ ଅସୁବିଧା ହେଉଛି? ଖାଇବା ପିଇବାରେ କିଛି ଅସୁବିଧା ହେଉଛି?
ଅସୁବିଧା କିଛି ନାହିଁ। 22 ତାରିଖଠୁ ଲକଡାଉନ୍ ଚାଲିଛି, ସେଦିନଠୁ ପିଲା ବସୁଛି ହେଲା, ଖାଇବା ପିଇବା কোনো ଅସୁବିଧା ନାହିଁ।
ଖାଇବା କିଏ ଦେଉଛନ୍ତି ଆପଣମାନଙ୍କୁ?
ଏର ଆଗେ କାଲିଠୁ ସରକାର ମାର୍ଫତ ମିଳୁଛି।
ଏ ପଞ୍ଚାୟତରୁ ମିଳୁଛି, ମଣିଜଙ୍ଗା ପଞ୍ଚାୟତ?
ପଞ୍ଚାୟତରେ ମିଳୁଛି।
ଆଉ ଯେଉଁ ପରିଷ୍କାର ପରିଚ୍ଛନ୍ନତା ପ୍ରତି
ହଁ, ପରିଷ୍କାର ପରିଚ୍ଛନ୍ନ ସବୁ ଅଛି।
ଦୃଷ୍ଟି ରଖୁଛ ତ? ମାନେ ପିଲାମାନେ ଖାଇବା ପୂର୍ବରୁ ହାତ ଧୋଇବା?
ପିଲା ସମସ୍ତ ସେଫ୍ଟି ରଖୁଛି, ଅସୁବିଧା ନାହିଁ।
କେତୋଟି ଘର ଏଠି ରହୁଛ?
ଏ ତିନିଟି ଘର ରହୁଛି।
ଓହୋ।